କ'ଣ କ'ଣ ଘରକୁ ଜିନିଷ ଆସିଛି, ମୁଁ ତ ଅଲରେଡ଼ି ବହୁତ ହି ଏକ୍ସାଇଟେଡ଼ ଅଛି। ମାନେ ରୋଷେଇ ସାନିଟାଇଜ୍ କେଉଁଠି ସ୍ପ୍ରେ ହେଉଥିଲା? ସେଇଟା ପାଣି ସ୍ପ୍ରେ କରାହୁଏ। ଆରେ Happy birthday, happy birthday to you. କ'ଣ କିରେ ମା, ମୋ ପଠେଇଛି, ଖାଲି କ'ଣ ବେଗ୍ ବେଗ୍ କରିକି ବୁଲୁଛୁ? ଇଏ ବାବା, ସେଇଥିପାଇଁ ତ ମାମା ଫୋନ୍ କରିଛି, ତଳକୁ ଆସ। ଆଉ ଆରେ ବା, ତ ମାମା ଏତେ ସକାଳୁ ସବୁ ଉଠିକି ସବୁ କରିସାରିଲାଣି। ଏ ଭାଇ, ହଁ, ରେଡ଼ି। ଆଜି ବାର୍ଥଡେରେ ପୁରା ଏନ୍ଜୟ ଜୋର। ଆଉ ତ ଫ୍ରେଣ୍ଡ, ଶୁଭମ ଆସିଥିଲା। ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓରେ କହିଛି, ଶୁଭମ ଯାହାର ବାର୍ଥଡେ ଆପଣ ଦେଖିଲେ, ସେ ପ୍ରଥମେ ୟୁଟ୍ୟୁବ୍ କରିବାର ପ୍ରଥମେ ୟୁଟ୍ୟୁବ୍ର ଯାହା ସବୁ ଜିନିଷ ସିଏ ହିଁ ମୋତେ ବତେଇଥିଲା। ମୁଁ ହିଁ କିଛି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ। ତ ତାର ଆଜି ବାର୍ଥଡେ, ତା ମାମା ସବୁ କ'ଣ କ୍ଷୀରି, ପିଠା, ତରକାରୀ ସବୁ ପଠେଇଛନ୍ତି। ହଉ, ତାକୁ ରଖିବା। ମାଲୋ, କି ବାଧା ଲାଗୁଛି। ଏଇଥିରେ ଖାଉ। ହଉ। ଛତୁଆ କାହିଁ ଦେବି ତୋର ବା ଅଛି ଏଇଠି, ଆଣ୍ଟି ଦେଇଛନ୍ତି, ଏଇଟା ଖାଉନୁ।
କ'ଣ ଏଇଟା?
ଏ ଯୋଉ ଆଣ୍ଟି ଦେଇଛନ୍ତି। ରହମ, ଚାଲୁନୁ ତ, ଧରେ ପ୍ଲେଟ୍ ଧରେ, ସେଇଠି ଚାଲ, ଖୋଲିଦେବି, ଖାଇବୁ। ଚାଲ ଧୀରେ ଚାଲେ ଚାଲେ ଚାଲେ, ମୁଁ ଦଉଛି, ବସେ, ମୁଁ ଖୋଲୁଛି। କ'ଣ ତୋତେ ଆଣ୍ଟି ଦେଇଛନ୍ତି? ଆଜି ବାର୍ଥଡେ ଶୁଭମ ଭାଇର, ବୁଝିଲୁ? ର, ଦଉଛି। ଲିଜା ଆଣ୍ଟି ଦେଇକି ଦେଇଛନ୍ତି ତରକାରୀ, ମଟର ତରକାରୀ। ଗୁଗୁ ଖାଇବ। ଆଉ ପିଠା, ସୁଜି ପିଠା ସାଙ୍ଗରେ କ୍ଷୀରି।
ମାମା, ମୁଁ କେଟା ପିଠା ଖାଇବି କହୁନୁ? କେଟା ପିଠା?
କେତେଟା ପିଠା? ତୁ କ'ଣ ଏ ପିଠା ନଉନୁ, ଏ ପିଠା ଟିକେ ଖା।
ନାଇଁ ନାଇଁ, ସେ
କ୍ଷୀରିଟା ଦେ ଦଉଛି।
ନାଇଁ, ସେଇ।
ଆରେ, ଏଇଟା ଦେଇଦେଲା ପରେ ତୁ ନୁହଁ କି ଖାଇବୁ ସ୍ପୁନ୍ ଧରିକିରି। ଆରେ ମୂର୍ଖଟା କିରେ! ଏଇଟା ମୁଁ ଦେଇଦେବି, ତାପରେ ତୁ ଖାଇବୁ। ଖାଇଦିଏ। ମୁଁ ଆକୁ ନେଇଯାଉଛି। ନେଇଯିବି ନା ଆଉ ଦରକାର ପଡ଼ିବ? ଏଇଠି ନହେଲେ ରଖିଛି, ହେଲା। ହଁ, ଖାଇଦେ।
ଏଇଟା ଟିକେ ଦରକାର।
କେଉଁଟା? କ୍ଷୀରି? ଏଟା ତୁ ଖା ଆଗ, ସେତିକି ଖା, ତାପରେ ମୁଁ ଦେବିନି, ଖା, ହେଲା। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସକାଳୁ ଦେଖିଲେ, କହିଲା ବେଳେ କଥା ଟିକେ ଏପଟ ସେପଟ ହେଇଯାଏ, କାରଣ ମୁଁ ଯେଉଁ ୱେରେ କଥା କହେ ଟିକେ ଏପଟ ସେପଟ ହେଇଯାଏ। ତ ସେଥିପାଇଁ ଗୁଗୁଲ ଦେଖନ୍ତୁ କିନ୍ତୁ ମୋ କଥାକୁ ଧରୁଛି। ତ ଶୁଭମର ବର୍ଥଡେ ପାଇଁ ତାଙ୍କ ମାମା, ଆମ ଲିଜା ମ୍ୟାଡ଼ାମ୍ ଆଜି ପଠେଇଥିଲେ ବହୁତ ସାରା ଖାଇବା। ତ ଆପଣମାନେ ଦେଖିଲେ ତ, ଲିଜା ତ ଯେଉଁ ଭଳିଆ ଖାଇବା ସମସ୍ତଙ୍କୁ ହିଁ ସେ ବାଣ୍ଟିଛନ୍ତି ବ୍ୟାଗ୍ ବ୍ୟାଗ୍ କରିକି ସବୁ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଗୁଗୁଲ ବାବୁ ତ ଆମର ଖାଇକିରି ଏଠି ବସିଛନ୍ତି। ଏବେ ସ୍କୁଲ ଯିବେ। ତାଙ୍କର ଟାଇମ୍ କେତେଟାରୁ? 10ଟାରୁ ବାବୁ ଯିବେ, ଆସିବେ ଆଜି ଜଲ୍ଦି 12:30। ତ 12:30ରେ ଆଜି ଜଲ୍ଦି ଆସିଯିବେ।
ମାମା, ଦେଖ, ଲାଗୁଛି ପୁରା ଲାଖି ଯାଇଥିଲା।
ହଉ, ତ ଠିକ୍ ଅଛି ଫ୍ରେଣ୍ଡସ୍, ଭାବିଲି ଆପଣଙ୍କୁ ଏଇଠି ଓପନିଂ ଦେଇଦେବି। ୟାପରେ ଆପଣଙ୍କୁ ଯଦି ଭିଡ଼ିଓ ରହୁଛି ଆଉ ଓପନିଂ ଦେଇପାରୁନି, ତ ସେଥିପାଇଁ ମୁଁ ଏଇଠି ନା ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଆଉ ଗୁଗୁଲକୁ ସ୍କୁଲ ଯିବ, ତ ସ୍କୁଲ ଭିଡ଼ିଓ ତ ଆପଣମାନେ ସବୁ ଭିଡ଼ିଓରେ ଦେଖି ଆସୁଛନ୍ତି। ତ ସକାଳୁ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି, ସବୁ ତ ଭିଡ଼ିଓ ମୁଁ ହିଁ ସକାଳୁ ହିଁ ଆପଣମାନଙ୍କୁ ଦିଏ। ଆଉ ତ ଏବେ ଗୁଗୁଲ ତ ସ୍କୁଲ ଯିବ, ତାକୁ ଟିକେ ରେଡ଼ି କରିଦେଲା ପରେ ତାପରେ ଆମେ ଟିକେ ଯିବୁ ମାର୍କେଟ। ଆଉ ଯେହେତୁ ଆଜି ସୂର୍ଯ୍ୟଙ୍କର ଛୁଟି, ଶୁକ୍ରବାର, ତ ଆଜି ଆଉ କେବଳ ମାର୍କେଟରେ ବହୁତ କାମ ଅଛି, ବହୁତ ଜିନିଷ କିଛି କିଣାକିଣି କରିବାର ଅଛି, ମାନେ ବହୁତ ସାରା ଜିନିଷ ଆସିବ, ଆପଣ ମାନେ ଦେଖିବେ ଆଗକୁ। ଆଉ ଏବେ ଚାଲିଛି, ଗୁଗୁଲକୁ ଖାଲି ରେଡ଼ି କରିଦେବି, ତାକୁ ସ୍କୁଲ ଛାଡ଼ି ଦେଇକି ସିଆଡ଼ୁ ସିଆଡ଼ୁ ଯିବୁ। ଆଉ ସୂର୍ଯ୍ୟ ଯେହେତୁ ରହିବେ, ମୁଁ ଭିଡ଼ିଓ ବି କରିପାରିବିନି, ମୁଁ ଜାଣିଛି। ସବୁ ଜିନିଷ ମୁଁ ସେୟାର କରୁଛି ବୋଲି ତାଙ୍କୁ ପସନ୍ଦ ହେଉନି। ତ ଠିକ୍ ଅଛି, ଘରକୁ ଆସିଲା ପରେ, ସେ ନ ରହିଲା ପରେ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ତ ଠିକ୍ ଅଛି, ଗୁଗୁଲକୁ ସ୍କୁଲ ଛାଡ଼ିଦେବା, ତାପରେ ମୁଁ ଟିକେ ରୋଷେଇ କରିବି। ମାନେ ଆମେ ଯିବୁ, ଆସିଲା ପରେ ରୋଷେଇ କରିବି। ରୋଷେଇ କରିବି, ତାପରେ ଆପଣମାନଙ୍କୁ କ'ଣ କ'ଣ ୟା ପରେ ରହୁଛି, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଡାଲି ବି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ବାଇଗଣକୁ ପୁରା ଗୋଲ ଗୋଲ କରିକି ଭଜା ହେଉଛି। କାରଣ ବାଇଗଣକୁ ଏଇଠି ଦେଖିକି ଜାଣିପାରୁଥିବେ, ଗୋଟେ ମଞ୍ଜି ବି ଆପଣ ଦେଖିବା ପାରିବେନି, ଏତେ ସଫ୍ଟ ବାଇଗଣ ହେଇଛି। ଭାବିଲି ଆଜି ଏଇଟାକୁ ଆଜି ମାନେ ଏମିତି ଭାଜିବା ବୋଲି। ତ ଏପଟେ ଆସନ୍ତୁ ଦେଖିବା, ବନ୍ଧାକୋବି ତରକାରୀ ଚାଲିଛି। ତ ଇଏ କଷା ହେଉଛି, ଦେଖନ୍ତୁ, ଇଏ ପାଣି ବାହାରୁଛି। ତ ଫ୍ରେଣ୍ଡସ୍, ଏବେ ତ ଆମର ରୋଷେଇ ସରିଲା। ଯେଉଁଟା ଜିନିଷ ଯେଉଁଠି ଯାହା ଥୋଇଲି, ତାକୁ ସାରିଦେଲି। ତ ଏବେ ଚାଲନ୍ତୁ, କ'ଣ କ'ଣ ଆମ ଘରକୁ ଆସୁଛି ମୁଁ ଆପଣମାନଙ୍କୁ ସେଇଟା ହିଁ ସେୟାର କରିବି, କାରଣ ସୂର୍ଯ୍ୟ ଆଉ ସେ ଦୁଇ ଜଣ ମିସ୍ତ୍ରୀ ଆସୁଛନ୍ତି। ତ ଆପଣମାନେ ବି ଚାଲନ୍ତୁ ଦେଖିବେ କ'ଣ କ'ଣ ଘରକୁ ଜିନିଷ ଆସୁଛି। ମୁଁ ତ ଅଲରେଡ଼ି ବହୁତ ହି ଏକ୍ସାଇଟେଡ଼ ଅଛି, ମାନେ ରୋଷେଇଟା କେମିତି କ'ଣ ସାରିଦେବି ଜଲ୍ଦି ବୋଲି, ସେଥିପାଇଁ ରୋଷେଇ ବି ସରିଗଲା। ତ ଏବେ ଚାଲନ୍ତୁ ଯିବା। ଆଉ ମୁଁ ସିଡ଼ିରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଥାନ୍ତି, କାରଣ ସୂର୍ଯ୍ୟ ଅଲରେଡ଼ି ଆସି ସାରିଲେଣି। ତ ଚାଲନ୍ତୁ ଭିଡ଼ିଓ ଦେଖେ, ମୁଁ ଆପଣଙ୍କୁ ସେଇଠି ଟିକେ କ୍ୟାମେରା ଦେଖେଇଦେବି, କାରଣ ସିଡ଼ିରେ ଏମିତି ଦେଖେଇଲେ ନା ସୂର୍ଯ୍ୟ ପାଟି କରିବେ। ଦୁଇ ଜଣ ମିସ୍ତ୍ରୀ ବି ତାଙ୍କ ସହିତ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
सिलाई ही है उधर उधर।
अरे, सिलाई मुँह सही तो है।
कौन तो?
ये तरफ है, ये तरफ, मेरे तरफ।
उधर ही जा।
ଗୁଗୁଲି, ତୁ କ'ଣ କରୁଛୁ ସେଠି? ଗୁଗୁଲି ବାବୁଙ୍କୁ ଦେଖନ୍ତୁ। ମା ଲୋ, କମ ଓଜନ ହେଇଥିବ ଏ ଗଦି, ପ୍ରବଳ ଗଦି ଓଜନଟା। ଗୁଗୁ, କ'ଣ କରୁଛୁ ସେଠି? ପୁରା ସେଟ୍ ହେଇଗଲା ନାଇଁ କି?
ଯାହା ଟିକେ ଇଏ ଥିଲା।
ହଁ, ପୁରା ଖୋପ ହେଇକି ସେଟ୍ ହେଇଗଲା ଆଉ। ହଁ।
ଏହାକୁ ଘୋଡ଼େଇକି ରଖିଛି ସଦାବେଳେ ମଳି।
ହଁ, ନାଇଁ, ଏଥିରେ ତ ବେଡ଼ସିଟ୍ ପଡ଼ିବ ଆଉ।
ପୁରା ମଳି ଯେମିତି ପୁରା।
ଲାଇଟ୍ କଲର୍ଟା ତ ତା ତ ଇଏ ତ ହିଁ ଚଏସ୍ କଲେ ସେଇ ଲାଇଟ୍ କଲର୍ଟାକୁ ଆଉ।
ଆମେ ଆସୁ।
ହଁ।
ନା, ଆଉ କ'ଣ?
ଫ୍ରେଣ୍ଡସ୍, ଏବେ ତ ମିସ୍ତ୍ରୀମାନେ ପଳେଇଲେ, କାରଣ ସେମାନେ ଆସିଥିଲେ ଜିନିଷ ଥୋଇବା ପାଇଁ। ଆପଣମାନେ ତ ଦେଖିଲେ, କିଛି କିଛି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏପଟେ ଏଇଟା ଆପଣମାନେ ଦେଖି ନିଅନ୍ତୁ, ଏଇଟା କ'ଣ ଆସିଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି ତ, କିନ୍ତୁ ଏଇଟା ଆପଣ ଫ୍ରଣ୍ଟରୁ ଆଗ ଦେଖି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଆସିଛି ଆଲମିରା। ତ ଏମାନେ ଏତେ ସୁନ୍ଦର ହେଇଛି ଆଉ ଏତେ ଲୁଗାପଟା ବି ହେଇଗଲାଣି ଯେ ଯାହାକି ଆମେ ବହୁତ ହି ହଇରାଣ ହେଉଛୁ ପ୍ୟାଣ୍ଟ ସାର୍ଟ ରଖିବା ପାଇଁ। ତ ଦେଖନ୍ତୁ, ଉପର ପଟ ତାର ତିନି ଥାକ, ଯାହାକି ପ୍ଲାଏ ବାଲା ହେଇ ଆସିଛି, ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ରଖୁଛି, ଏଇଟା ଡ୍ର ସିଷ୍ଟମ୍ ହେଇଛି। ଆଉ ଗୁଗୁଲ ବି ତାର ଅଲରେଡ଼ି ରଖି ସାରିଲାଣି, ମାନେ ତାକୁ ଯେଉଁ ଗିଫ୍ଟ ମିଳିଥିଲା, ଦେଖନ୍ତୁ, ତା ଗିଫ୍ଟ ସିଏ ବାବୁ ଥୋଇଛନ୍ତି ଏ ଭିତରେ। ସେଥିରେ ପୁଣି ଗୋଟେ ଚକୋଲେଟ୍ ଥୁଆ ହେଇଛି। ଏଇଟା ଏଇ ସୋଫା ଉପରେ ସବୁ ଥୁଆ ହେଇଥିଲା, ତ ଗୁଗୁଲ ତାକୁ ନେଇକିରି ଏବେ ୟାକୁ ରଖିଛି ଏ ଭିତରେ। ଆଉ ଏଇଟା ବି ଦେଖନ୍ତୁ, ବାବୁନୁ ଆମର ଏଇ ଭିତରେ ତା ଜିନିଷ ରଖି ସାରିଲେଣି। ମୁଁ କହିଲି ଏଇଟା କେବଳ ମାନେ ତା ପାପାଙ୍କର ହେବ ବୋଲି, କିନ୍ତୁ ଜିଦି କରିକି ବାବୁ କହିଲେ ଯେ ଏଇ ଆଲମିରାଟା କେବଳ ତାର। ତ ଇଏ ତ ଗୋଟେ ଲାଇନ୍ ଆପଣମାନେ ଦେଖିଲେ। ତ ଏଇଟା ହିଁ ଦେଖନ୍ତୁ, ଏଇଟା ବି ଗୋଟେ ସିଷ୍ଟମ୍। ତ ଦେଖନ୍ତୁ, ଏଠି ଏଇଠି ତାର ସିଏ ଅଲରେଡ଼ି ୟାକୁ ରଖି ସାରିଲାଣି, ମାନେ ସୋଫା ଉପରେ ଥୁଆ ହେଇଥିଲା। ବାବୁ ଆମର ନେଇକିରି ଦେଖନ୍ତୁ କେତେବେଳେ ଥୋଇଛି, କେତେବେଳେ ରଖୁଛୁ କିରେ ତୁ ୟାକୁ? ମୁଁ ଦେଖିବାକୁ ନାହିଁ।
ମିସ୍ତ୍ରୀ ଗଲା ପରେ।
ଓହୋ, ମିସ୍ତ୍ରୀ ମାନେ ଗଲା ପରେ ସେ ତାର ରଖି ସାରିଲାଣି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ବି ଅଲରେଡ଼ି ଦୁଇଟା ଥାକ ହେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ତଳ ଥାକ, ଏଇଠି ଗୋଟେ, ଆଉ ଏଠି ତ ମଝିରେ ଦେଖନ୍ତୁ, ଏଇଟା ତାର ମାନେ ଡ୍ର ଲାଇନ୍ ଏଠି, ଆଉ ଉପରେ ତିନିଟା ଥାକ। ତ ଏଇଟା ହିଁ ଅଣା ହେଇଛି। ମାନେ ଏତେ ଜିନିଷ ଲୁଗାପଟା ଏତେ ହେଇଗଲାଣି, ଯାହାକି ଥୋଇବା ପାଇଁ ବହୁତ ହିଁ ଅସୁବିଧା ହେଉଛି। ତ ସେଥିପାଇଁ ଏଇଟା ହିଁ ଅଣା ହେଇଛି। ତ କେମିତି ଦେଖାଯାଉଛି ଆପଣମାନେ କହିବେ। ଆଉ ତା ସାଙ୍ଗରେ ଗଦିଟା ବି ଅଣା ହେଇଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ରଖୁଛି।
କି ସୁନ୍ଦର।
ଏହି ବିଶାଳ ସଂସାର ଧନ୍ୟ ମହାପ୍ରଭୁ।
ମହିମା ତୁମର ଅଟେ ଅନନ୍ତ ପାର।
ଅଟେ ଅନନ୍ତ।
ତ ଏଇଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗଦି ଆସିଛି। ଗଦିର କଭରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ୟାର ଲେନ୍ଥଟା ହେଉଛି 6 ଇଞ୍ଚର। ଏଇଟା 6 ଇଞ୍ଚର ଲେନ୍ଥଟା। କିନ୍ତୁ ଆପଣମାନଙ୍କୁ ଆଉ ମାନେ ତାର ଫ୍ରଣ୍ଟଟା ଦେଖେଇ ପାରିଲିନି, କାରଣ ସିଏ ଅଲରେଡ଼ି ସେଠୁ ମାନେ ତାର ପ୍ୟାକ୍ ହେଇକି ଆସିଛି କଭର ସହିତ। କାରଣ ସେ ଲୋକ ବି କହିଲେ, ଏତେ ଟଙ୍କାର ଜିନିଷଟା ନେଉଛନ୍ତି, ଏମିତିରେ ତ ଖରାପ ହେଇଯିବ ଜରି ଫରି କାଢ଼ିଲେ, ଆପଣ ଗୋଟେ ତା ପାଇଁ କଭର କରିଦିଅନ୍ତୁ। ତ ସେଇଠି ସାଙ୍ଗେ ସାଙ୍ଗେ ଆମେ ମିସ୍ତ୍ରୀଙ୍କୁ ଅର୍ଡ଼ର ଦେଇଦେଲୁ, ତ ସେଇଠି ହିଁ କଭର କରାହେଇଗଲା। ତ ମାନେ ସୂର୍ଯ୍ୟ ହିଁ ଏଇଟାକୁ ଚଏସ୍ କଲେ କଲର୍ଟା। ୟାର ବି ଗ୍ରେ କଲର୍ ଥିଲା, ତା ସହିତ ମେରୁନ୍ କଲର୍ ଥିଲା, କିନ୍ତୁ ଆମ ବାବୁଙ୍କର ପସନ୍ଦ ହିଁ ହେଲା ଏଇଟା। ଲାଷ୍ଟରେ ମିସ୍ତ୍ରୀମାନେ ବି ଗଲାବେଳେ କହିଲେ ଯେ ନାଇଁ, କଲର୍ଟା ବହୁତ ଲାଇଟ୍ କଲର୍, କେୟାରଫୁଲି ରଖିବେ। ଅବଶ୍ୟ କଭରଟା ଆମେ ଚାହିଁଲେ ବି ଇନ୍ ଫ୍ୟୁଚରରେ ତାକୁ କାଢ଼ିକି ସଫାସଫି କରିପାରିବୁ, କିନ୍ତୁ ନୂଆ ନୂଆ ଜିନିଷ ଟିକେ ଥରେ ଦୁଇଥର କରିବାକୁ ଇଚ୍ଛା ହେବ, ତାପରେ ପୁଣି ପଡ଼ିକି ରହିବ କଥା। ଯାହା ହଉ, ତ ଯେଉଁଟା ଆମର ଥିଲା ସେଇଟା ତାକୁ ରିପ୍ଲେସମେଣ୍ଟରେ ପକା ହେଇଗଲା। ତ ଏଇଟା ହିଁ ଅଣା ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ଆମର ବେଡ଼୍ 6x6ରେ ଏଇଟା ଅଣା ହେଇଛି। ତ ମାନେ ବହୁତ ହିଁ ଭଲ ହେଇଛି। ଏକା ସାଙ୍ଗରେ ଦୁଇଟା ଜିନିଷ ଆସିଲା। ତ ମୁଁ ଆପଣମାନଙ୍କୁ ଏଇଟା ବ୍ୟାକ୍ କ୍ୟାମେରାରେ ବି ଦେଖେଇ ଦେଉଛି। ଏମିତିରେ ବି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ହିଁ ଆମେ ଏଇଟାକୁ ରଖିଛୁ, କାରଣ ଆଉ ତ କେଉଁଠି ଜାଗା ହିଁ ନାହିଁ। ଏଇଠି ତ ଜାଗା ରହିଛି, ଯାହାକି ଆମର ଏଇ ଜାଗାରେ ହିଁ ରହିପାରିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ୟା ଉପରେ କଭର୍ ପକାଇଦେବା, ମାନେ ବେଡ଼ସିଟ୍ ପକାଇଦେବା, କାରଣ ବେଡ଼ସିଟ୍ ଯଦି ନ ପଡ଼ୁଛି ଇଏ ଖରାପ ହେଇଯିବ। ତ ଗୁଗୁଲ ବାବୁ ବି ତ ଏଇଠି ଅଲରେଡ଼ି ଆମର ଦେଖନ୍ତୁ, ହଁ, ତାକୁ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ହିଁ ଏତେ ସୁନ୍ଦର ଲାଗୁଛି ଗଦିଟା। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହିଁ ସଫ୍ଟ ଅଛି, ମାନେ ବହୁତ ସଫ୍ଟ, ମାନେ ଏଇଟା ପଶିଲେ ଦବି ବି ଯାଉଛି। ବହୁତ ଭଲ ହେଇଛି। ଆମ ବାବୁଙ୍କୁ ଦେଖନ୍ତୁ କେମିତି ହେଉଛନ୍ତି ଗୁଗୁଲ ବାବୁ। ଏ କ'ଣ ତଳେ ଶୀତ ଦିନେ ତଳେ କ'ଣ ପାଇଁ? ହାଁ, ହଉ, ତୁ ଟିକେ ମୋତେ ହେଲ୍ପ କରେ, ବେଡ଼ସିଟ୍ ପକେଇବାରେ ଟିକେ ହେଲ୍ପ କରେ। ନାଇଁ, ହେଲ୍ପ କରିବୁନି? ହଉ, ଠିକ୍ ଅଛି, ମୁଁ ଯାଉଛି ନିଜେ ନିଜେ ହେଲ୍ପ କରିବି। ଆଉ ହଉ, ଉଠି ପଡ଼, ଉଠି ପଡ଼ ବାବା, ସେଇଟା ଖରାପ ହେଇଯିବ। ଚାଲ। ଦେଖନ୍ତୁ କେମିତି ହେଉଛି, ନୂଆ ଗଦି ଆସିଗଲା। ମୋ ପୁଅ ଏ ହେ ହେ ହେ, ହଉ ହଉ ହଉ, ସେତିକି ଡ୍ୟାନ୍ସ କର, ସେତିକି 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 ସେତିକି, ଚାଲ। ଆଉ ଆମର ଏଇଠି ଦେଖିପାରୁଥିବେ ଫ୍ଲାୱାର ବୁକେ ତ ଅଲରେଡ଼ି ବୁଧବାର ଦିନଠୁ ଆସିକିରି ଫ୍ଲାୱାର ବୁକେ ଏଇଠି ଥୁଆ ହେଇଛି। ଆଉ ନା, ସାନିଟାଇଜ୍ ପୁଣି ଆମର ଏଥିରେ ସ୍ପ୍ରେ କରାହେଉଛି, ବୁଝିପାରିଲେ? ଏଇଠି ଆମ ଗୁଗୁଲ ବାବୁ ବୁକେଟରେ ଆମର ଇଏ ସ୍ପ୍ରେ କରିବେ ଏଇନେ, ଦେଖିବେ ଆପଣମାନେ। ତାମାନେ ତାକୁ ସାଇତିକି ରଖିଛି, ତାର ଭାରି ପସନ୍ଦ ଫୁଲ ଉପରେ। ସାନିଟାଇଜ୍ ନେଇକିରି ଏ ହେ ହେ, କାହିଁ ସେଥିରେ ସାନିଟାଇଜ୍ କେଉଁଠି ସ୍ପ୍ରେ ହେଉଥିଲା? ସେଟା ପାଣି ସ୍ପ୍ରେ କରାହୁଏ। ଆରେ ର ର, ଗଦିରେ ଇଏ ହେଉଛି, ଛାଡ଼େ ଛାଡ଼େ, ସେତିକି ସେତିକି ସେତିକି।
ମତେ ଦେ ବୁକେଟା।
ହଉ ହଉ, ଥୋଇଦେ, ସାନିଟାଇଜ୍ ଥୋଇ ଦେଇକିରି ଆସେ, ଯା, ସାନିଟାଇଜର୍ ଥୋଇଦେ।
ପୁରା ଫ୍ରେଶ କରିକି।
ଓହୋ, ନାଇଁ, ଏମିତି ସ୍ପ୍ରେ କରନ୍ତିନି ଏତେ କ'ଣ?
ର, ଏଟାକୁ ଫ୍ରେଶ କରିକି।
ହଁ, ଫ୍ରେଶ୍ କ'ଣ? ପାଣି, ନର୍ମାଲ ପାଣିରେ ତାକୁ ଫ୍ରେଶ୍ କରିବୁ ନା ଏଇ ସାନିଟାଇଜ୍ ଦେଇକିରି? ହଁ, ଘରେ ବାସ୍ନା କରଉଛି ଖାଲି।
କାଲି ମୁଁ ଏମିତି ସ୍ପାଇଡରମ୍ୟାନ୍ दोनों चुराया मैंने दिल का चैन।
ହଉ ହଉ ହଉ, ଚାଲ ଚାଲ।
ସ୍ପାଇଡରମ୍ୟାନ୍ ଦେଖିଥିଲି କାଲି।
ହଉ ଚାଲ, ଆସ, ତାକୁ ଥୋଇଦିଅ ବାବା ନା ଘର ଯାକ ସେ ଫୁଲର ଗୁଣ୍ଡ ଗୁଡ଼ାକ ପଡ଼ିବ, ସବୁ ସବୁ ଗୁଣ୍ଡ ଗୁଡ଼ାକ ଏନେ ପଡ଼ିବ।
ମତେ ଭୋକ ଲାଗେ।
ଦେଖନ୍ତୁ ଗୁଗୁଲ ବାବୁ ଖାଇସାରିକିରି ବାବୁ ଚକୋଲେଟ୍ କେମିତି ଖାଉଛନ୍ତି, ଲୁଚି ଲୁଚି, ଛପି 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 ଛପି, ଲୁଚି ଲୁଚି। ଦିନକୁ 50 ହଳ ଡ୍ରେସ୍ ମୋ ପୁଅର ଚେଞ୍ଜ ହେଉଛି। ସକାଳେ ଗୋଟେ, ସ୍କୁଲ ଗଲାବେଳେ ଗୋଟେ, ସ୍କୁଲରୁ ଆସିଲା ପରେ ଗୋଟେ, ତାପରେ ୱାସରୁମ୍ ମାନେ ଟଏଲେଟ୍ ଯେତେବେଳେ ଯିବେ ସିଏ ଗୋଟେ, ନାଇଁ କି? ପୁଣି ଗୋଟେ, ପୁଣି ଆଜି ରାତି ପୁଣି ଅଛି ଗୋଟେ ନା। ଏନେ ଖେଳିବାକୁ ଯିବ ଯଦି, ଖେଳିକି ଆସିଲା ପରେ ସିଏ ପୁଣି ଗୋଟେ ଚକୋଲେଟ୍। ବାର୍ଥଡେ ଚକୋଲେଟ୍ ଖାଲି ଆପଣମାନେ ସବୁ ଦେଇଛନ୍ତି ଯେ ଫ୍ରେଣ୍ଡସ୍ ମାନେ ମୋ ପୁଅର ସବୁ ଦେଇଦେଲେ, ଖାଲି ଚାଲିଛି। ଆଉ ନୂଆ ଆଲମିରା କିଣା ହେଇଗଲା, ସେ ଭିତରେ ରଖା ହେଇଗଲା ଚକୋଲେଟ୍, ନାଇଁ କି? ସେଇ ଭିତରୁ ଗୋଟିଏ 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 କରି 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 ଖାଉଛି। କ'ଣ କାନରେ ଖାଲି ପୁଚି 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 ହେଇଯାଉଛି, ପୁଚି ପୁଚି ହେଇଯାଉଛି, ପୁଚି ପୁଚି, ନାଇଁ କି? ପୁଚି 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 ପୁଚି। ହଉ ହଉ ହଉ, ଚାଲ ଯିବା, ଚାଲ ଯିବା, ଚାଲ ଚାଲ, ଗଛରେ ପାଣି ଦବା। ଫ୍ରେଣ୍ଡସ୍, ଆମର ନୂଆ ଗଦି ଆସୁ ଆସୁ ଆମର ଭାନୁ ସାରେ ପୁରା ଖାଇକିରି ପେଟେ ପୁରା ଗଦିରେ ଶୋଇପଡ଼ିଲେଣି। ଆଉ ମୋତେ କହିଲେ ଯେ ତମ ଇଚ୍ଛା ପୂରଣ ହେଇଗଲା ତ, ମାନେ ଅଲଗା, ମାନେ ସିଏ ଅଲଗା ପ୍ରକାରର କଥା କହିବେ ସବୁବେଳେ।
ବେଳେବେଳେ ଏମିତି ଇଣ୍ଟରେଷ୍ଟିଂ କଥା କହିବେ ଯେ ମାନେ ଆପଣମାନେ ନ ହସିଲେ ବି ହସିବେ। ଭିଡ଼ିଓକୁ ତ ଆସୁନାହାନ୍ତି, ଯଦି ଆସିବେ ନା ଆପଣ ମାନେ ସବୁ ଭିଡ଼ିଓରେ ଖାଲି ହସି ହସି କହିବେନି, ବହୁତ ଚୁପଚାପ ସାଇଲେଣ୍ଟ, କିନ୍ତୁ ବେଳେବେଳେ ଏମିତି ଗୋଟେ ଗୋଟେ କଥା କହିବେ, ଆପଣମାନେ ବହୁତ ହିଁ ହସିବେ। ତ ଏବେ ବାବୁ ପୁରା ପେଟେ ଖାଇ ଦେଇଛନ୍ତି, ଖାଇ ଦେଇକି ପୁରା ନୂଆ ଗଦିରେ ଶୋଇଯାଇଛନ୍ତି। କିନ୍ତୁ ଗଦି ତାର ଇଣ୍ଟରେଷ୍ଟ ସିଏ ହିଁ ନେଇଥିଲେ, ମୋର ଗଦିରେ ଆଣିବାର କିଛି ହିଁ ନଥିଲା। ମୋର କେବଳ ହିଁ ଇଚ୍ଛା ଥିଲା, ଯେଉଁଟାକି ମୁଁ ତାଙ୍କୁ କହିଥିଲି ମୋର ଆଲମିରା ନିହାତି ଦରକାର ହେଉଛି, କାରଣ ଏତେ ଲୁଗା ସାରା ମାନେ ଲୁଗାପଟା ହେଇଗଲାଣି, ମାନେ ବହୁତ ସାରା ଲୁଗାପଟାକୁ ମାନେ ଏତେ ସବୁ କେଉଁଠି କ'ଣ ଥୋଇବା ଗୋଟେ ରୁମ୍ରେ ମୁଁ ହଇରାଣ ହେଇଯାଉଥିଲି। ମୁଁ ହିଁ ମାନେ ବର୍ଷେ ହେଲା ଆଗରୁ ମୁଁ ହିଁ କହିଥିଲି ଯେ ଏଇ ଟାଇପ୍ର ଏଇ ଜିନିଷଟା ଆଣିବି ବୋଲି। ତ ଫାଇନାଲି ସେଇ ଜିନିଷଟା ଆଣିଲି, ମୋ ମନ ଆଜି ବହୁତ ଖୁସି, ମାନେ ମୁଁ ମୋ ଜିନିଷରେ ହିଁ ଖୁସି ହେଲି। ଗଦିଟା ପାଇଁ ମୁଁ କହିନଥିଲି, ଗଦି ତ ଏମିତିରେ ଚାଲିଥିଲା, ତ ସୂର୍ଯ୍ୟ ବି କହିଲେ ପୁରୁଣା ହେଇଗଲାଣି, ଆଉ ଏମିତିରେ ସେ ଗଦି ବହୁତ ହେଇ ଦିନର ହେଇଗଲାଣି, ତ ସେଥିପାଇଁ ଚେଞ୍ଜ ହେଲା। ତ ସେଥିପାଇଁ ଆସିଗଲା ଗୋଟେ ନୂଆ ଗଦି, ବାବୁ ଖାଇକି ଶୋଇ ପଡ଼ିଛନ୍ତି। ତ ଚାଲନ୍ତୁ ଏବେ ଗଛରେ ଟିକେ ପାଣି ଦେଇଦେବା। ଗଛ ବି ଅଲରେଡ଼ି ଶୁଖିଲା ଶୁଖିଲା ହେଇଗଲାଣି, ଏମିତିରେ 3 ଡେଜ୍ 2 ଡେଜ୍ ହେଲା ଗଛରେ ବି ପାଣି ଦିଆହେଇନି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗଛ ଗୁଡ଼ାକ ଦେଖନ୍ତୁ ପୁରା ଶୁଖିଗଲାଣି। ତ ଚାଲନ୍ତୁ ଗଛରେ ଟିକେ ପାଣି ଦେଇଦେବା, ତାପରେ ପୁଣି ସନ୍ଧ୍ୟା ଦେବା। ସନ୍ଧ୍ୟା ପରେ ପୁଣି ଗୁଗୁଲକୁ ପାଠ ପଢ଼ା ଅଛି, କାରଣ ଏକ୍ଜାମ୍ ପରଠୁ ସେ ଜମା ପାଠ ପଢ଼ାପଢ଼ି ଠିକ୍ସେ କରୁନି। ଆଉ ତାପରେ ପୁଣି ବାର୍ଥଡ଼େ ପାଇଁ ତ 3-4 ଦିନ ଆମର ଆନିଭର୍ସରୀ ବାର୍ଥଡ଼େ, ଆପଣମାନଙ୍କୁ ତ ଆନିଭର୍ସରୀ ଦିନ ଭିଡ଼ିଓ ଦେଇପାରିନି, ତ କରି ହିଁ ନଥିଲି ସେଦିନ, ସେମିତି ତ କିଛି ନଥିଲା। ଆଉ ତ ଏମିତି ହେଇକିରି ସିଏ ଆଉ ପାଠ ଫାଠ କିଛି ପଢ଼ିନି। ତ ଯାଉଛି ତାକୁ ଘରର ଏଇ ଯାହା ଯାହା ସବୁ କାମ ଅଛି, ତାପରେ ପୁଣି ସୂର୍ଯ୍ୟ ଉଠିଲେ ଚା ପିଇବେ, ତ ପିଆ ପିଇ କରି ତାକୁ ପୁଣି ଟିକେ ପାଠ ପଢ଼େଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇଠି ରହିଯାଉଛି। ପାଠ ପଢ଼ିବା ପରେ ଟାଇମ୍ ହେଲାଣି। ହଁ, ସେ ଭିତରକୁ ଦେଖିକିରି ସେ ଟ୍ରଙ୍କଟା ଅଛି, ଗୋଡ଼ରେ କଟିଯିବ, ବ୍ଲଡ଼ ବାହାରିବ। ପଶୁଥା ଜାଣିନୁ ଏ ବୋଉ ହେରେ ଟ୍ରଙ୍କଟା ଥୁଆ ହେଇଛି, ଗୁଗୁ କଟିଯିବ କେଉଁଠି, କାହିଁ ସେମିତି କଥା ମାନୁନୁ କହିଲୁ? ଆସେ ପାଠ ପଢ଼ିବୁ, ଟାଇମ୍ ହେଲାଣି। ସେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବେଡ଼ସିଟ୍ ପଡ଼ିଗଲାଣି। ଗୁଗୁଲ ବାବୁ ତ ଖାଲି ବେଡ଼୍ରେ ଖାଲି ଡେଉଁଛନ୍ତି। ଦେଖନ୍ତୁ ଇଏ କ'ଣ ହେଉଛି କ'ଣ? ହଁ, ଇଏ କ'ଣ? ଆରେ ଇଏ କ'ଣ ହେଉଛି? ଆସେ ଆସେ, ଚାଲେ ଆସେ, ବହିପତ୍ର ଆଣି ପାଠ ପଢ଼ିବା।